ଖଣ୍ଡଂ ବାରଣାଣ୍ଡଂ ପରବର ବିରଟଂ ଡମ୍ପଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁଲ୍ୟାः ଧୁମ ଧୁମ ଧୁମକୈः କୁଙ୍କୁମାଙ୍କୈः କୁମାଙ୍କୈः ଏତତ୍ତେ ପୂର୍ଣ୍ଣୟୁକ୍ତମହରः କରः ପାତୁ ମାं ନାରସିଂହः। ଭୂଭ୍ରୂ ଭୂଭ୍ରୂ ଭୁଜଙ୍ଗं ପ୍ରଲୟରବରं ପ୍ରଜ୍ୱଲଜ୍ୱାଲମାलं ଖର୍ଜର୍ଜं ଖର୍ଜଦୁର୍ଜं ଖିକଚ ଖଚ ଖଚିत् ଖର୍ଜଦୁର୍ଜର୍ଜୟନ୍तं ଭୂଭାଗं ଭୋଗଭାଗं ଗଗଗଗଗନं गर्गमर्त्युग्रगण्डं स्वच्छं पुच्छं स्वगच्छं स्वजनजननुतः पातु मां नारसिंहः। शङ्खं चक्रं च चापं परशुमशमिषुं शूलपाशाङ्कुशास्त्रं बिभ्रन्तं वज्रखेटं हलमुशलगदाकुन्तमत्युग्रदंष्ट्रं ज्वाला केशं त्रिनेत्रं ज्वलदन लनिभं हारकेयूरभूषं वन्दे प्रत्येकरूपं परपदनिवसः पातु मां नारसिंहः। झं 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 झकारं झस झस झसितं जानुदेशं झकारं हुं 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 हकारं हरितकहसा यं दिशे बं बकारं बं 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 बकारं वदनदलिततं वामपक्षं सुपक्षं लं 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 लकारं लघुवणविजयः पातु मां नारसिंहः, पातु मां नारसिंहः। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्म पलाशलोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक जगज्जन्मादि कारणभूत सर्वस्वरूप सर्वज्ञ सर्वशक्त सर्वनियामक सर्वेश्वर सर्वसाक्षीभूत सर्वांतर्जामिन सर्वाधार सर्वशरण्य प्रकृति पुरुष निर्वाहक पुरुषोत्तम परवासुदेव सकल उपनिषद वैद्य परब्रह्म स्वरूप जय जय भगवन अपरिमित निर्व्याज कृपा परिगृहीत दिव्यमंगल अर्चावतार रूप महाप्रभु जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ଯେଉଁମାନେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀ ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଆପଣଙ୍କୁ ଅର୍ପଣ କରୁଛି। କଥା ଆରମ୍ଭରୁ ପ୍ରଭୁଙ୍କୁ ସେଇ କଥା ଆମେ କହିବା, ହେ ମହାପ୍ରଭୁ, ମୁଁ ତୁମର ପ୍ରଭୁ, ତୁମେ ମୋର, ଆମେ ଆପଣଙ୍କର ମଣିମା, ଆପଣ ହେଉଛନ୍ତି ଆମର ପ୍ରଭୁ। ହେ ଜଗନ୍ନାଥ, ମୁଁ ତୁମର, ତୁମେ ମୋର ପ୍ରଭୁ। ଏଇ ଭାବ ରଖି ପ୍ରଭୁଙ୍କର ଆନନ୍ଦ ବଜାରକୁ ଦେଖିବା। ଆହା, ଆନନ୍ଦ ବଜାରକୁ ଦେଖିଦେଲେ ଭକ୍ତମନ ଆନନ୍ଦିତ ହେଇଯାଏ। ଧନ୍ୟ ହେଲି ମହାପ୍ରଭୁ, ଆପଣଙ୍କର ଆନନ୍ଦ ବଜାର। ଗୋଟେ ବଜାରର ନାଁ କ'ଣ ନା ଆନନ୍ଦ ବଜାର। ଆନନ୍ଦ ବଜାରରେ ଆନନ୍ଦର ସହିତ ମା ଭକ୍ତମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ମହାପ୍ରସାଦ ସେବନ କରୁଛନ୍ତି। ମାନେ ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ ଜଗତ ନାଥ ବୋଲି ଜଗତ ଯାକ ହୁରି ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ ଜାତି ଅଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ଆନନ୍ଦ ବଜାରକୁ ଦେଖୁଥିଲେ ଆପଣ। ହେ ନୀଳାଦ୍ରିଶ, ଆହେ ମଣିମା, ଆପଣ ଇଏ ଗଗନଚୁମ୍ବୀ ଜଗତି, ଯାହାକି ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ନାମକ ପ୍ରାସାଦ, ମାନେ ଯିଏ ଜଗତରେ ଜୟିତ, ଯେ ବିମଳ ବିଜୟ ଘୋଷଣା କରୁଛନ୍ତି ମହାପ୍ରଭୁ ଜଗତରେ ଜଗନ୍ନାଥ ନାମରେ ଆପଣ ହେଉଛନ୍ତି ବିଷ୍ଣୁମାନଙ୍କ ମଧ୍ୟରେ ପ୍ରସିଦ୍ଧ। ହେ ମଣିମା, ଆପଣଙ୍କ ପାଖରେ ଜାତି ଅଜାତି ସମସ୍ତ ଜୀବ ମାତ୍ର ଆପଣଙ୍କ ରାଜ୍ୟରେ ପ୍ରଭୁ ସମାନ ଅଟନ୍ତି। ଆପଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଜଗତରେ ଆପଣଙ୍କର କୈବଲ୍ୟ ମାନେ ଭୋଗ ପ୍ରଭୁ ଅବଢ଼ା ଜଗତେଶ୍ୱରଙ୍କର ବିଭବ ରୂପରେ ଖ୍ୟାତ। ଆପଣ ଜାଣି ଜାଣିକିରି ହୀନ ଜନରେ ସ୍ୱପସ ପାପୀମାନଙ୍କୁ ତ୍ରାଣ କରନ୍ତି। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ଅପିଚେତ ସୁଦୁରାଚାରର ମାନେ ଅପିଚେତ ସୁଦୁରାଚାର ସାଧୁବେଶ ମନ୍ତବ୍ୟ, ଇଏ ଶବ୍ଦଟି ପ୍ରଭୁ ଆପଣଙ୍କ ପାଖରେ ପ୍ରମାଣିତ। ମଣିମା, ଏ ଶବ୍ଦ ଆପଣଙ୍କ ପାଖରେ ପ୍ରମାଣିତ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଭକ୍ତବତ୍ସଳ ଭାବଗ୍ରାହୀ, ହେ କରୁଣା ବରୁଣାଳୟ, ହେ ଠାକୁର, ହେ ମହାପ୍ରଭୁ, ବିଚିତ୍ର ଆପଣଙ୍କର ଲୀଳା। ଏଠି ମହାପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର। ଏଠି ଆପଣ ଦେଖୁଛନ୍ତି କାକୁଡ଼ି ଖାଇ ମାଙ୍କର ଇଏ ମନ୍ଦିର, କାକୁଡ଼ି ଖାଇଙ୍କର ମନ୍ଦିର। ଭକ୍ତମାନେ ଯାଇକିରି ଦର୍ଶନ ସହିତ ମାଙ୍କର ସିନ୍ଦୁର ସନ୍ଧ୍ୟା ସମୟରେ ଲଲାଟରେ ଧାରଣ କରନ୍ତି। ମାଙ୍କର ସିନ୍ଦୁରଟିଏ ଲଗେଇଲେ ଭକ୍ତ ମନରେ ଗୋଟେ ବିଶ୍ୱାସ କ'ଣ ଯେ ଆଉ ବିପଦରେ ସେ ପଡ଼େ ନାହିଁ। ମାର ସିନ୍ଦୁର ଅଛି ମାନେ ମୋ ମଥାରେ, ମୋର ଭକ୍ତର ଗୋଟେ ବିଶ୍ୱାସ ଯେ ଦେଖନ୍ତୁ ଘୋଡ଼ ଲାଗିଯାଇଛନ୍ତି ଭଗବତୀ। ଆଜି ଯେହେତୁ ସୋମବାର, ଧଳା ରଙ୍ଗର ଘୋଡ଼, ଘୋଡ଼ କହିଲେ ଯେହେତୁ ଶୀତ ଦିନ, ମହାପ୍ରଭୁ ତ ଘୋଡ଼ ଲାଗି ହୁଅନ୍ତି। ପ୍ରତ୍ୟେକ ଦେବାଦେବୀ ଆମ ଉତ୍କଳୀୟ ପରମ୍ପରାରେ ଘୋଡ଼ ଲାଗି ହେବେ। ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏଇ ଯେଉଁ ବିଧି, ଆଜି ସୋମବାର ଧଳା ରଙ୍ଗର ଘୋଡ଼ ଏବଂ ମଧ୍ୟରେ ଲାଲ ରଙ୍ଗର ଏକ ପଦ୍ମପତ୍ର ଚିତ୍ରିତ ହୋଇଥିବାର ଆମେ ଦର୍ଶନ କଲୁ। କାକୁଡ଼ି ଖାଇଙ୍କ ମନ୍ଦିର। ଆଜି ବଉଳ ଅମାବାସ୍ୟା ଏବଂ ସାଗର ବିଜେ ମହାପ୍ରଭୁଙ୍କର। କରୁଣା ବରୁଣାଳୟ ଭଗବାନ ଜଗଦୀଶ୍ୱର ମହାପ୍ରଭୁଙ୍କର ନାମ କ'ଣ? ଜଗନ୍ନାଥ। ଏଠି ମାନେ ମହାପ୍ରଭୁଙ୍କର ଭୋଗ ଏଠି ପ୍ରସିଦ୍ଧ। ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ, ଜଗଦୀଶଙ୍କର ଭୋଗ ଏଠି ପ୍ରସିଦ୍ଧ। ଏଠି ଦେଖନ୍ତୁ ଘୋଡ଼ କଥା ଆମେ କହୁଥିଲୁ, ସେଇ ଘୋଡ଼କୁ ଆପଣ ଦେଖୁଛନ୍ତି। ସେଇ ଘୋଡ଼ ଲାଗି ହେଇଛନ୍ତି ଭଗବତୀ ମା କାକୁଡ଼ି ଖାଇ। ହେ ମହାପ୍ରଭୁ, ଅପିଚେତ ସୁଦୁରାଚାର ସାଧବେ ସମନ୍ତବ୍ୟ, ଇଏ ଶବ୍ଦ ଆପଣଙ୍କ ଠାରେ ହିଁ ପ୍ରମାଣିତ ମଣିମା। ସେଥିପାଇଁ ଆମର କ'ଣ କହନ୍ତି? ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଆପଣଙ୍କ ଭୋଗର ପ୍ରଶସ୍ତି ପ୍ରଭୁ। ବ୍ରାହ୍ମଣ ଶ୍ରେଷ୍ଠ ଠାରୁ ଆରମ୍ଭ କରି ଚଣ୍ଡାଳ ବୁଲାଉଥିବା ପ୍ରାଣୀମାନେ ସମସ୍ତେ ଆପଣଙ୍କର ସେବକ ପ୍ରଭୁ। ଏହା ହିଁ ଜଗଦୀଶ ଆପଣଙ୍କର ବିଭବ ଅଟେ ପ୍ରଭୁ, ଏହା ହିଁ ଆପଣଙ୍କର ବିଭବ। ଚଉବର୍ଗ ଦିଆ ଚକାନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ମହାପ୍ରଭୁଙ୍କ ପାଖରେ ସମସ୍ତେ ଏଠି ସମାନ, ସମସ୍ତେ ଏଠି ସମାନ। ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ, ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ। 2024 ସରୁଛି, ଇଂରାଜୀ ବର୍ଷ ତ ମହାପ୍ରଭୁଙ୍କର ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟ, ଯେତିକି ଦିନ ସଂସାରରେ ଆମେ ରଖିବେ ପ୍ରଭୁ, ଆପଣ ଆପଣଙ୍କ ସହିତ କଟୁ, ଆପଣଙ୍କ ନାମକୁ ଉଚ୍ଚାରଣ କରି କଟୁ। ଜଗନ୍ନାଥ ଜଗନ୍ନାଥ ବୋଲି ମୋ ତୁଣ୍ଡ ନୀତି କହୁଥାଉ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ ବୋଲି ମୋ ଚିତ୍ତ ନୀତି ଚିନ୍ତୁଥାଉ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ ବୋଲି ମୋ ହାତ ନୀତି ଲେଖୁଥାଉ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ ବୋଲି ମୋର ଜିହ୍ୱା ନୀତି କହୁଥାଉ ପ୍ରଭୁ। ଆପଣଙ୍କର ନାମ ନେଉଥାଏ, ଆପଣଙ୍କର ଗୁଣ ଗାଉଥାଏ, ଆପଣଙ୍କର ମହାପ୍ରସାଦ ପାଉଥାଏ, ଏତିକି କୃପା କରନ୍ତୁ। 2024 କ'ଣ, 2025 କ'ଣ, ଯେତିକି ଦିନ ପ୍ରଭୁ ରଖିବେ ସଂସାର, ଏଇ କଥା କହିବା ମହାପ୍ରଭୁ। ଇଏ ହିଁ ଆମର ପ୍ରକୃତ ଧନ। ଆଉ ଯେଉଁଟା ଆମେ ରଖିଛେ ଟ୍ରେଜେରୀରେ, ସିଏ କ'ଣ ଧନ? ସିଏ ପ୍ରକୃତ ଧନ କ'ଣ ଆମ ସାଙ୍ଗରେ ଯିବନି? ପ୍ରକୃତ ଧନ କେଉଁଟା? ଯେଉଁଟା ଆମ ସାଙ୍ଗେ ଆମେ ନେଇକିରି ଯିବା, ସବୁବେଳେ ଆମ ପାଖରେ ରହିବ, ସେଇଟା ପ୍ରକୃତ ଧନ ନା। ଆଉ ଯେଉଁ ଧନ ସରିଗଲା ପରେ, ଯେଉଁ ଧନକୁ ଆମେ ତାଲା ପକେଇକିରି, ଚାବି ପକେଇକିରି କେତେ ଯତ୍ନର ସହିତ ତାକୁ ଆମେ ନୀତି ରଖୁଛେ ନା ନାହିଁ? କେତେ ଯତ୍ନର ସହିତ ଆମେ ରଖୁଛେ ଧନକୁ, ଯେତେବେଳେ ଶରୀର ଛାଡ଼ିକିରି ଚାଲିଯିବ ନା, ସିଏ ଧନ ଆମେ ତ ନିମିଷକ ମଧ୍ୟରେ ପାଉଁଶ ହେଇଯିବା। ସକାଳେ ଲୋକଟା ଥିବ, ସନ୍ଧ୍ୟାବେଳକୁ ପାଉଁଶ ହେଇଯାଇଥିବ। ଇଏ ହେଉଛି ମନୁଷ୍ୟ ଜୀବନର ମୂଲ୍ୟ, ସଂସାରର ରୀତି। ସେ ଧନ ଥୁଆ ହେଇଥିବ, ସିଏ ଧନ ଆଉ କିଏ ସେ ଧନର ମାଲିକ ହେଇଯିବ। ସେ ଧନ ସବୁବେଳେ ହସୁଥାଏ। ସେ ଧନ କହୁଥାଏ, ତୁ କହୁଛୁ ମାଲିକ, ତୋ ପୂର୍ବରୁ ଆଉ ଜଣେ କହୁଥିଲା ମାଲିକ, କେତେ ଗଲେଣି, ତୁ ବି ଯିବୁ, ପୁଣି ଆଉ କାଲିକି କିଏ ଆସିବ ମାଲିକ ହେଇଯିବ। କେହି କିଛି ନେଇକିରି ଯାଇନାହାନ୍ତି, କେହି କିଛି ନେଇକିରି ଯିବେ ନାହିଁ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ଧରାରେ ପଡ଼ିକିରି ରହିଯିବ ନା ନାଇଁ? ମଣିଷଟିଏ ଚାଲିଗଲା ପରେ ଯେତେ ଧନ ଉପାର୍ଜନ କରିଥାଏ, ସେସବୁ କେଉଁଠି ରହିବ? ଧରାରେ ଯେଉଁଠି ଥିବ ସେଇଠି। ତାକୁ କେହି ହାତ ମାରିବେନି, କେହି ହାତ ମାରିବେନି। ଆଉ ବରଂ ତାକୁ କିଏ ନେଇଯିବ, ଅକ୍ତିଆର କରିଦେବ। ଏ ହେଉଛି ସଂସାରର ମୂଲ୍ୟ, ଜୀବନର ମୂଲ୍ୟ। ଦୁଃଖାର୍ଜିତ ଧନ। ଏପଟେ ହନୁମାନଜୀ ମହାରାଜଜୀଙ୍କର ଦର୍ଶନ। ବୋଲେ ହନୁମାନଜୀ ମହାରାଜ କି ଜୟ। ଦକ୍ଷିଣ ଦ୍ୱାର ମହାବୀର ବଡ଼େ ହନୁମାନ। सब सुख लहे तुम्हारी शरणा, तुम रक्षक କାହୁ କୋ ଡରନା। ହନୁମାନଜୀଙ୍କ ଶରଣରେ ଯିଏ ଅଛି, ସେ କାହାକୁ ଡରିବନି, ସେ କାହାକୁ ଭୟ କରିବନି। କାହିଁକି? ମହାବୀର ବିକ୍ରମ ବଜରଙ୍ଗୀ, ଇଏ ହେଉଛନ୍ତି ମହାବୀର। କେତେ ବୀର ହୋ ତମେ, ତାଙ୍କର କେତେ ବଳ ଜାଣିଛଟି? ଗୋଟେ ହାତୀର କେତେ ବଳ, ଗୋଟେ ହାତୀର କେତିକି ବଳ? ଗୋଟେ 10,000 ହାତୀଙ୍କ ବଳ ମିଶିଗଲେ ଯେତିକି, ଗୋଟେ ଦିଗ୍ଗଜର ଦିଗହସ୍ତି, ସେ ହାତୀ ଆଉ ନାହାନ୍ତି। ବିଜ୍ଞାନ ମଧ୍ୟ କହୁଛି କେତେ ପ୍ରକାର ହାତୀ ଥିଲେ, ହାତୀମାନଙ୍କର ମଧ୍ୟ ଅନେକ ପ୍ରଜାତି ଥିଲେ, ସେ ସବୁ ଲୁପ୍ତ। ଗୋଟେ 10,000 ହାତୀଙ୍କ ବଳ ମିଶିଲେ ଯେତିକି, ଗୋଟେ ଦିଗ୍ଗଜର ବଳ ସେତିକି। 10,000 ଦିଗହସ୍ତିଙ୍କର ବଳ ମିଶିଲେ ଯେତିକି, ଦଶ ମାନେ ଇନ୍ଦ୍ର ଯେଉଁ ଐରାବତ ହସ୍ତି ଧରିଛନ୍ତି, ସେ ଐରାବତ ହାତୀର ସେତିକି ବଳ। 10,000 ଐରାବତ ହାତୀର ବଳ ମିଶିଗଲେ ଯେତିକି, ଇନ୍ଦ୍ର ଯେଉଁ ବଜ୍ର ଧରିଛନ୍ତି ସେ ବଜ୍ରରେ ସେତିକି ବଳ। 10,000 ଇନ୍ଦ୍ରଙ୍କର ବଜ୍ରର ବଳ ମିଶିଗଲେ ଯେତିକି ବଳ, ଗୋଟେ ଇନ୍ଦ୍ରଙ୍କର ସେତିକି ବଳ। ଆଉ 10,000 ଇନ୍ଦ୍ର ମିଶିଗଲେ ତାଙ୍କର ଯେତିକି ବଳ, ହନୁମାନଙ୍କର ଗୋଟେ ରୁମରେ, ଗୋଟେ ନଖ କୋଣରେ ସେତିକି ବଳ। ମହାବୀର ବିକ୍ରମ ବଜରଙ୍ଗୀ, ମହାବୀର ଆଉ ଭକ୍ତରାଜ।
ଭକ୍ତରାଜ ହନୁମତି ଧୀର। ଯୋଉଠି ପ୍ରଭୁଙ୍କର ଗୁଣନାମ ନାମ ସଂକୀର୍ତ୍ତନ ହେଲା, ରାମାୟଣ ଯୋଉଠି, ହନୁମାନଜୀ ସେଇଠି କୌଣସି ନା କୌଣସି ରୂପରେ ଥିବେ, କୌଣସି ନା କୌଣସି ରୂପରେ। ଏବେ ବି ଘଟୁଛି। ଦେଖିବା ପାଇଁ ସେଇ ଆଖି ଦରକାର ଆମକୁ, ଆମକୁ ସେଇ ଦେଖିବା ପାଇଁ ସେଇ ଆଖି ଦରକାର। ଆମେ ସମସ୍ତେ ଦେଖୁଛେ ନା ନାଇଁ? ମହାପ୍ରଭୁଙ୍କୁ ଆମେ ସମସ୍ତେ ଦେଖୁଛେ, କିନ୍ତୁ ଦେଖିବା ସହିତ କେମିତି ଦେଖିବା ଦରକାର ସେ ପୁଣି କହିଛନ୍ତି, ଶାସ୍ତ୍ର କହିଛନ୍ତି। କହିଲେ କେମିତି ଦେଖିବ? ଶାସ୍ତ୍ର ଅତି ସୁନ୍ଦର ଭାବରେ କହିଲେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ, ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି, ଆହା ହେ ପ୍ରଭୁ, ଆଉ କେତେ ସମୟ ଲାଗିବ ପ୍ରଭୁ, ଆଉ କେତେ ସମୟ ଆମେ ଛିଡ଼ା ହେବୁ, ଆଉ କେତେବେଳେ ଆପଣଙ୍କର ଦର୍ଶନ ପାଇବୁ ହେ ମହାପ୍ରଭୁ, ମନ ବ୍ୟାକୁଳ ହେଲାଣି ପ୍ରଭୁ। ଏ ଧାଡ଼ିରେ ଛିଡ଼ା ହେଇକିରି ଭକ୍ତର ଭାବନା, ମଣିମା ଆମେ କେତେବେଳେ ଆପଣଙ୍କର ଦର୍ଶନ କରିବୁ ହେ ନୀଳାଦ୍ରିନାଥ ଠାକୁର ମଣିମା। ପ୍ରଭୁ ଟିକେ ପରୀକ୍ଷା ନେବେ ଆଜ୍ଞା। ମହାପ୍ରଭୁଙ୍କ ପାଖକୁ ଆମେ ସବୁବେଳେ ଦୀନ ହେଇକିରି ଆସିବା। ଦୀନ ମାନେ ଗୋଟେ ଚାକରର ଭାବନା ନେଇକି ଆସିବା ପ୍ରଭୁଙ୍କ ପାଖକୁ, ତାହେଲେ ଦେଖିବେ ମହାପ୍ରଭୁ। ଏ ଅନେକ ଭକ୍ତମାନେ ପରୀକ୍ଷା କରିଛନ୍ତି। ଆଉ କେତେବେଳେ ଆମେ ଭାବିବାନି ଯେ ଆମେ କୌଣସି ଦୁଆରେ ଲୁଚିକିରି ଯିବା, ଆମେ ନା ଦିନଟିଏ ହେଇକିରି ଆସିବା। ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଆସିଛି। ଯେଉଁ ପ୍ରଭୁଙ୍କର ଦର୍ଶନ କିଏ ପାଆନ୍ତି ନାହିଁ, ବ୍ରହ୍ମା ମଧ୍ୟ ପାଆନ୍ତି ନାହିଁ, ସେଇ ପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି ଟି, ସେଇ ପ୍ରଭୁ ଆମକୁ କୃପା କରୁଛନ୍ତି, ସେଇ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି। ଯେତେବେଳେ ବ୍ରହ୍ମା ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ବ୍ରହ୍ମା ଆସିଲେ ମାନେ ବଳରାମ ଦାସ ଗୋଟେ ସୁନ୍ଦର କଥା କହିଲେ, କହିଲେ ମଣିମା କିଟୁ ବ୍ରହ୍ମ ଯାଏ ସବୁରି ଅଙ୍ଗ, ଭିନ୍ନା ଭିନ୍ନ ନାହିଁ ଦେବ ଶ୍ରୀରଙ୍ଗ, ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ସଙ୍ଗରେ ଗୋଡ଼ାଇ ଥାଉ। ବ୍ରହ୍ମାଙ୍କୁ ମଧ୍ୟ ଭେଟ ଦିଅନ୍ତିନି ମହାପ୍ରଭୁ, ଭକ୍ତଙ୍କ ପଛରେ ଗୋଡ଼ଉଥାନ୍ତି। ଭକ୍ତବତ୍ସଳ ମହାପ୍ରଭୁ। ପ୍ରଭୁଙ୍କ ପାଖକୁ ଆମେ ଆସିବା, ଘରୁ ବାହାରିବା, ଆମେ କେତେବେଳେ ଭାବିବାନି ଆମେ ଅମୁକ ପଦରେ ଅଛୁ, ଆମେ ଅମୁକ ପଦବୀରେ ଅଛୁ, ଆମେ ଆମର ଏଠା ପର୍ଯ୍ୟନ୍ତ ଚିହ୍ନା ପରିଚୟ ଅଛି, ଆମର ବହୁତ ହାତ, ଆମେ ବହୁତ କିଛି କରିପାରିବୁ। ଏଇ ଭାବନା ପରିତ୍ୟାଗ କରି ଦୈନ୍ୟ ଭାବ ଦୀନ ହେଇକିରି, ଦିନଟିଏ ଅକିଞ୍ଚନଟିଏ ହେଇକିରି ପ୍ରଭୁଙ୍କ ପାଖକୁ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଆମେ କିଛି ନୁହଁ ପ୍ରଭୁ, ଆମେ କିଏ, ଆମର ମୂଲ୍ୟ କ'ଣ ପ୍ରଭୁ, କେମିତି ଆସିବା ପ୍ରଭୁଙ୍କ ପାଖକୁ? ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଆସିବା, କିପରି ଆସିବା ଦରକାର, କେତେ ସୁନ୍ଦର ଭାବରେ କହୁଛନ୍ତି। ମାନେ ଯେଉଁ ମହାପ୍ରଭୁଙ୍କର ଦର୍ଶନ ଦେବତାମାନଙ୍କୁ ଦୁର୍ଲଭ, ମହାଭାଗ୍ୟ ଯେତେବେଳେ ଆମର ଉଦୟ ହୁଏ, ଆମେ କହିନଥାଉ କି ତୁ ତ ସେଇ ଜାଗାକୁ ଯାଇଥିଲୁ, ତୁ ତାଠୁ ଆହୁରି ଭଲ ପାଠ ପଢ଼ିଛୁ, ତୁ ତାଠାରୁ ଆହୁରି ଭଲ କାମ ଜାଣିଛୁ, କିନ୍ତୁ ତୁ କାହିଁ କମ, ସିଏ କାହିଁକି ଅଧିକ? ନା ତାର ଭାଗ୍ୟ। ଯେଉଁମାନେ ଭାଗ୍ୟକୁ ନିନ୍ଦା କରନ୍ତି, ଯେଉଁମାନେ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ, ନିଶ୍ଚିତ ଭାବରେ ଅଛି। ଜଣେ ପାଠ ପଢ଼ିଥିବ, ଅନେକ ପାଠ ପଢ଼ିଥିବ, କିନ୍ତୁ ସିଏ ଘରେ ବସିଥିବ। ଜଣେ ଜଣେ ଦେଖିବେ ଖୁବ୍ କମ୍ ପାଠ ପଢ଼ିକିରି ସିଏ ମଧ୍ୟ ଉଚ୍ଚ ସ୍ଥାନରେ ଚାକିରି ପାଇଥିବେ, ଭଲରେ ଥିବେ। କାହିଁକି? ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚୋ ବଳମ୍। ଆଉ ଯେତେବେଳେ ମହାଭାଗ୍ୟ ଉଦୟ ହେଇଯାଏ, ମହାଭାଗ୍ୟରେ କ'ଣ ଲାଭ ହୁଏ ଆମକୁ? ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ। ମହାଭାଗ୍ୟ, ଭାଗ୍ୟ ଉଦୟ ହେଇଗଲେ ସଂସାରର ସମ୍ପଦ ଆମକୁ କିଛି ମିଳିପାରେ, କିନ୍ତୁ ଯେତେବେଳେ ମହାଭାଗ୍ୟ ଉଦୟ ହୁଏ ନା, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ମିଳେ। କେମିତି ତାଙ୍କ ପାଖକୁ ଯିବା ଆମେ, ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ? ଆପଣ କହିବେ ଧୋତି ପିନ୍ଧିବା, ନିଶ୍ଚିତ ଭାବରେ ଆମର ପାରମ୍ପରିକ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କ ଦର୍ଶନ କରିବା ଦରକାର। ଅନେକ ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ ଯେ କାହିଁକି ଆମ ପରମ୍ପରାରେ ଧୋତି ବସ୍ତ୍ର ଅଛି? ଏଥିପାଇଁ ଅଛି ମୋର ବାପା ମା ଭାଇ ଭଉଣୀମାନେ, ଆମର ସନାତନ ପରମ୍ପରାରେ ଆମର ବସ୍ତ୍ର ବିନା ସିଲେଇ ହେଇଥିବା ବସ୍ତ୍ର ଆମର ପରିଧାନର ବିଧାନ ରହିଛି। ମାନେ ବନ୍ଧନ ନୁହଁ, ମୁକ୍ତ। ଏଇ ତତ୍ତ୍ୱଟା ହେଉଛି ଆର ଯେ ଆମେ ମୁକ୍ତି ମାର୍ଗରେ ଆମେ ଚାଲୁଛେ।
ସୂତା ସିଲେଇ ହେଇନଥିବ। କେତେ ଆମର ପୂଜାରେ କୁହନ୍ତି ଧୋତି ପିନ୍ଧିକିରି ବସ ବୋଲି, ଦୁଇ ଖଣ୍ଡ ବସ୍ତ୍ର ଥିବ, ଉତ୍ତରୀୟ ବସ୍ତ୍ର ଏବଂ ଶାଢ଼ୀ, ପାରମ୍ପରିକ ବସ୍ତ୍ର। ନିଶ୍ଚିତ ଭାବରେ ପାରମ୍ପରିକ ବସ୍ତ୍ର ରହିବା ଦରକାର ଏବଂ ତତ୍ସହିତ ଆଉ କ'ଣ ରହିବା ଦରକାର? ଶୁଦ୍ଧପୁତ ତ ହେବା ଦରକାର। ମାନେ ମହାପ୍ରଭୁ କ'ଣ କି ଭାବ ନେଇକରି ଯିବା ଦରକାର ନା ଅକପଟ ଭାବ। ଯେଉଁ ମହାନ ଆତ୍ମା ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଅକପଟ ହୃଦୟରେ ତାଙ୍କର ଦର୍ଶନ ଲାଭ କରନ୍ତି ନା, ସେମାନଙ୍କର ଅପ୍ରାପ୍ୟ ବୋଲି ଆଉ କିଛି ରହେ ନାହିଁ, ସବୁ ସିଏ ପାଇଯାଆନ୍ତି, ସବୁ ସିଏ ପାଇଯାଆନ୍ତି। ସ ଏବ ଦାତା କ୍ରତୁଭିଃ ସ ଯଷ୍ଟା ସତ୍ୟ ପ୍ରବକ୍ତା ସତୁ ଧର୍ମଶୀଳ ସର୍ବଗୁଣୈଃ ସର୍ବଭାବୈର୍ବରିଷ୍ଠ ନୀଳାଦ୍ରିନାଥ ଖଲୁ ଜେନ ଦୁଷ୍ଟ। ସବୁକିଛି ସିଏ ପାଇଯାଏ ଅକପଟ ଭାବ। ମହାପ୍ରଭୁ ନିଜେ ମଧ୍ୟ କହିଲେ, ମୋ ପାଖକୁ କେମିତି ଆସିବ? ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। କହିଲେ ମୋତେ କପଟ ଛଳ ଛିଦ୍ର ଏସବୁ ଭଲ ଲାଗନ୍ତି ନାହିଁ, ଏସବୁ ଭଲ ଲାଗନ୍ତି ନାହିଁ। ମହାପ୍ରଭୁ ନିଜେ କହିଦେଇଛନ୍ତି। ତାହେଲେ କେମିତି ପ୍ରଭୁଙ୍କ ପାଖକୁ ଯିବା? ନିର୍ମଳ ମନଜନ ସୋମହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଭଗବାନଙ୍କୁ ପାଖକୁ ଅକପଟ ଭାବ ନେଇକି, ମନ ନିର୍ମଳ, ମନ ଭିତରେ କେବଳ ମହାପ୍ରଭୁ ଥିବେ। ସେଥିପାଇଁ ସବୁବେଳେ କହିବା ଦରକାର, ହେ ମହାପ୍ରଭୁ ତୁମେ ମୋର, ମୁଁ ତୁମର ପ୍ରଭୁ। କ'ଣ ନେଇକରି ସଂସାରରୁ ଯିବା? ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ଆତ୍ମୀୟ ସ୍ୱଜନମାନେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ବୋହିକିରି ନେଇକିରି ଯିବେ। ଯେଉଁମାନେ କହୁଥିବେ ତୁ ଚିନ୍ତା କରନା, ମୁଁ ଅଛି, ମ କିଏ କ'ଣ କରିବ ତୋର, ଆରେ ମୁଁ ଅଛି, କାହିଁ ଚିନ୍ତା କରୁଛୁ, ସେଇମାନେ ନେଇକିରି ଯିବେ। କାଳ ଆଗରେ କେହି ବଳବାନ ନୁହନ୍ତି। କାଳ ହେଉଛନ୍ତି ସବୁଠାରୁ ବଳବାନ, କାଳଠାରୁ କେହି ବଳବାନ ନାହାନ୍ତି। ଆନନ୍ଦ ବଜାରରେ ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରସାଦ ସେବନ କରୁଛନ୍ତି। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା, ହେ ମଣିମା, ହେ ମହାପ୍ରଭୁ। ବିଚିତ୍ର ପ୍ରଭୁଙ୍କର ଲୀଳା ପ୍ରକୃତରେ ବିଚିତ୍ର। ଦେଖୁନାହାନ୍ତି କେମିତି ବିଚିତ୍ର। ଜରାସନ୍ଧ କାରା ବନ୍ଦୀ ରାଜକୁଳ, କମଳ ବନର ହେଲ ବନ୍ଧୁ, ନାରକା ଭୁବନ ଭୂପତି କୁମାରୀ, କୁମୁଦ ପନ୍ତି ହରସ ଇନ୍ଦୁ, ବଳେ ଯାଚି ଧନ ଅନ୍ଧକୁଲୋଚନ, ତୁମ୍ଭେ ଗୋପ ଦାଣ୍ଡେ ଦେଲ ପରା, ଡାକି ଅସୁନ୍ଦର ପୂଜି କି ସୁନ୍ଦର, ତୁମ୍ଭେ କି ନ କଲ ଅପସରା। ବିଚିତ୍ର ଲୀଳା ପ୍ରଭୁଙ୍କର। ଏପଟେ ଆମେ ଦେଖୁଛେ ବଡ଼ଦାଣ୍ଡକୁ ଦେଖୁଛେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳ ଶ୍ରୀମନ୍ଦିର। ବଡ଼ ଦେଉଳ ଇଏ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର ଶ୍ରୀ କରଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର, ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ? ଅଭିମାନରେ ପଚାରନ୍ତି ମା ସାଆନ୍ତାଣୀ ମହାଲକ୍ଷ୍ମୀ, ପ୍ରଭୁ କୁଆଡ଼େ ଆପଣ ଯାଇଥିଲେ? ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ହେ ମଣିମା, ଅଖିଳ ବ୍ରହ୍ମାଣ୍ଡର ଠାକୁର ଆପଣ କୁଆଡ଼େ ଯାଇଥିଲେ ମଣିମା, ଆପଣ କୁଆଡ଼େ ଯାଇଥିଲେ ପ୍ରଭୁ? ମହାପ୍ରଭୁ ଭକ୍ତ ବତ୍ସଳ, ଭକ୍ତ ପାଇଁ ତାଙ୍କର ସବୁ ଲୀଳା। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା।
ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି। ଭକ୍ତମାନଙ୍କୁ ଆପଣ ପଚାରିବେ, ମନ୍ଦିରକୁ ଯାଇଥିଲ ନା? ହଁ ଯାଇଥିଲୁ। କେମିତି ଲାଗିଲା? ନା ଭାରି ଆନନ୍ଦ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜଣେ କିଛି ଜାଣନ୍ତୁ ନ ଜାଣନ୍ତୁ, ସେ ଭକ୍ତ ହେଇନଥାନ୍ତୁ, ତାଙ୍କୁ ସେମିତି ଆପଣ ମନ୍ଦିରକୁ ନେଇକିରି ଯିବେ, ଆପଣ ଦେଖିବେ ନାସ୍ତିକ ହେଇଥିବେ, ଈଶ୍ୱରଙ୍କ ଉପରେ ବିଶ୍ୱାସ କରିନଥିବେ, କହିବେ କେବଳ ଆସ ମନ୍ଦିରକୁ ଟିକେ ଯିବା, ତାଙ୍କୁ ଡାକିକିରି ନେବେ, ତାଙ୍କର ମଧ୍ୟ କଲ୍ୟାଣ ହେଇଯିବ। ଆମ ଘରେ ଏମିତି ବି ଲୋକ ଥାଆନ୍ତି, କିଛି କିଛି କ୍ୱଚିତ ଥାଆନ୍ତି, ତାଙ୍କୁ ଥରୁଟିଏ ମନ୍ଦିର ଡାକିକି ନେବେ, ଆସନ୍ତୁ, ଆସ ଟିକେ ମନ୍ଦିର ଯାଇକିରି ବୁଲିକି ଆସିବା। ମନ୍ଦିର ବୁଲେଇବେ, ମନ୍ଦିରରେ କିଛି ସମୟ ବସିବେ, ମହାପ୍ରସାଦ ପାଇକି ବାହାରିବେ। ତାପରେ ଦେଖିବେ ଆପଣ କିନ୍ତୁ ହଁ, ସେଇ ଚେତନା ସେଇ ଭାବନା ନେଇକିରି ଯିବା ଦରକାର ମନ୍ଦିରକୁ। ମନ୍ଦିରକୁ ଯାଇ ଚାରିଆଡ଼େ ଦେଖିବେ, ଆପଣଙ୍କର ଭାବନା କ'ଣ ଥାଉ ନଥାଉ, କାରଣ ମନ୍ଦିର ଭିତରେ ଏମିତି ଶକ୍ତି ଅଛି, ସିଏ ତା କାମ କରିଦେବ ସେ ଶକ୍ତି। ଆପଣ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଯାଇକିରି ଚାରିଆଡ଼େ ଦେଖିବେ, ଦର୍ଶନ କରିବେ, କିଛି ସମୟ ସେଠି ବସିବେ, ଅନୁଭବ କରିବେ କିଛି ଅଲୌକିକ ଶକ୍ତି ସତ୍ତାକୁ, କିଛି ତରଙ୍ଗକୁ ଆପଣ ଅନୁଭବ ନିଶ୍ଚିତ ଭାବରେ କରିବେ। ଏବଂ ମନ୍ଦିର ବାହାରକୁ ଆପଣ ଆସିବେ, ପଚାରିବେ କେମିତି ଲାଗୁଛି, ମନ୍ଦିର ଭିତରକୁ ଯାଇଥିଲ ନା? ଭଲ ଲାଗୁଛି, ଟିକେ ମାନେ ଶାନ୍ତି ଲାଗୁଛି। ସବୁ ପ୍ରଶ୍ନର ଆପଣ ଉତ୍ତର ପାଇଯାଇଥିବେ, ସବୁ ଚିନ୍ତା ଆପଣଙ୍କର କୁଆଡ଼େ ପଳେଇଥିବ, ଆଉ ଏତେ ଶାନ୍ତି ଲାଗିବ ଆପଣଙ୍କୁ। ସେ ଶାନ୍ତି କେବଳ ମହାପ୍ରଭୁଙ୍କ ପାଖରେ। ସେଇଥିପାଇଁ ତ ହଜାର ହଜାର ଭକ୍ତ ଧାଇଁ ଆସୁଛନ୍ତି ପୁରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କୃପା ଟିକିଏ ପାଇବା ପାଇଁ, ଶରଧା ବାଲିରୁ ଟିକେ ନେବା ପାଇଁ, ବଡ଼ଦାଣ୍ଡର ଧୂଳି ଟିକେ ନେଇକିରି ଯିବା ପାଇଁ। ଏଠି ବଡ଼ଦାଣ୍ଡ ଧୂଳିର ଯେଉଁ ମହିମା, ଶରଧା ବାଲିର ଯେଉଁ ମହିମା, ମାନେ ଶରଧା ବାଲିରେ ଯେଉଁ ବାଲି ପଡ଼ିନି କି, ସେ ବାଲି ଏମିତି ସେମିତି ବାଲି ନୁହଁ। ସେ ବାଲି ଆଗରେ ହୀରା ଲୀଳା ମୋତି ମାଣିକ୍ୟ ମଧ୍ୟ କିଛି ନୁହଁ, ତୁଚ୍ଛ ସେ ବାଲି ଆଗରେ, ସେ ବାଲି ଆଗରେ କିଛି ନୁହଁ। ଏତେ ମହିମା, ଏତେ ମହିମା ଇଏ କ୍ଷେତ୍ରର। ସେଥିପାଇଁ ଭକ୍ତ କ'ଣ କୁହନ୍ତି? ମାଗୁଛି ଶରଧା ବାଲିରୁ ହାତେ, ମହାପ୍ରଭୁ ଆପଣଙ୍କ ଶରଧା ବାଲିରୁ ଆମକୁ ମୋତେ ଟିକେ ହାତେ ଦିଅନ୍ତୁ। ଶରଧା ବାଲି କିଏ କହିପାରିବ ମହିମା? ବଡ଼ଦାଣ୍ଡର ଧୂଳି ଏଠି ପୁରୀରେ ଯେଉଁ ଆପଣ ଦେଖିବେ ବାଲି ପଡ଼ିନି କି, ଏ ବାଲି କୋଟି ବ୍ରହ୍ମାଣ୍ଡ ନାହିଁ ତହିଁ ପଡ଼ିଅଛନ୍ତି ରେଣୁ ହୋଇ, ସେ ରେଣୁ ଲାଗେ ଯାର ମୁଣ୍ଡେ କୋଟି ଜନ୍ମର ତାପ ଖଣ୍ଡେ। ଏ ଦାଣ୍ଡେ ଯେ ହରାଇ ତନୁ ସେ ଲୋକ ବିଷ୍ଣୁ ରେ ଯେ ଲୀନ। ଏଠି ଯେ ପ୍ରାଣତ୍ୟାଗ କରିଦିଏ ସେ ସିଧା ବୈକୁଣ୍ଠକୁ ଯାଏ, ଆଉ ହିସାବ ପତ୍ର ତାର କିଛି ନାହିଁ। ଏଠି ଯେ ଦେହତ୍ୟାଗ କରିଦିଏ, ଶରଧା ବାଲି ବୋଲିଣ ଯାହା କହି ସୁବର୍ଣ୍ଣ ରେଣୁଟି ସେହି, ସୁନାର ବାଲି ଶରଧା ବାଲି। ପୁରୀ ଆସିବେ, ବଡ଼ଦାଣ୍ଡର ଯେଉଁ ବାଲି ଧୂଳି ପଡ଼ିଥିବ ସେ ହେଉଛି ସୁନା ରେଣୁ, ସିଏ ଶରଧା ବାଲି ସୁନା ବାଲି, ସିଏ ଏମିତି ସେମିତି ବାଲି ନୁହଁ। ଏଥିପାଇଁ ଭକ୍ତ କହନ୍ତି ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ। ଦେଖୁନାହାନ୍ତି ଭକ୍ତ ଏଠି ବସିଛନ୍ତି କ'ଣ ପାଇଁ ନା ଟିକେ ଶାନ୍ତି ଅନୁଭବ କରିବା। କେତେ ଶାନ୍ତି ବାତାବରଣ, କେବଳ ବସି ପଡ଼ିବେ ଟିକେ ନୀଳଚକ୍ରକୁ ଚାହିଁ ଚିନ୍ତନ କରିବେ ଜଗନ୍ନାଥ। ମାଳିଟିଏ ଧରିଥିବେ, ନହେଲେ ମହାପ୍ରଭୁଙ୍କର ମହାମନ୍ତ୍ର ଜପ କରିବେ, ରାମ ରାମ ନାମ ଜପ କରିବେ, ନାମ ଜପ କରିବେ। ନାମର କୌଣସି ଭେଦ ନାହିଁ ମହାପ୍ରଭୁଙ୍କର, ଯେକୌଣସି ନାମ ଆପଣ ଜପ କରିପାରିବେ। କିଏ କହନ୍ତି ଅମୁକ ନାମ ଜପ କର, କିଏ କହନ୍ତି ସମୁକ ନାମ। ଭଗବାନଙ୍କ ନାମରେ ଭେଦ ନାହିଁ। ରାମକୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ପ୍ରଭୁ ହେଉଛନ୍ତି ଏକ, ତାଙ୍କର ନାମ ମଧ୍ୟ ଏକ। ଆପଣ ରାମ ଡାକିଲେ ଡାକୁଛନ୍ତି ଜଗନ୍ନାଥଙ୍କୁ, କୃଷ୍ଣ ଡାକିଲେ ଡାକୁଛନ୍ତି ଜଗନ୍ନାଥଙ୍କୁ, ଯାହା ଡାକିଲେ ଜଗନ୍ନାଥଙ୍କୁ ହିଁ ଡାକୁଛନ୍ତି। ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତିଗଚ୍ଛତି ସର୍ବଦେବ ନମସ୍କାରಂ କେଶବಂ ପ୍ରତିଗଚ୍ଛତି। ସବୁ ଆସିକିରି ମିଶିବେ ମହାସାଗରରେ, ଯେତେ ନଦୀ ହେଇଥାନ୍ତୁ, ବଡ଼ ବଡ଼ ନଦୀ ହେଇଥାନ୍ତୁ ନା ନାଇଁ। ଏ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାରର ଦୃଶ୍ୟ କହିଲୁ ପରା ଆଜ୍ଞା, ଇଏ ପୁରୀର ବାଲି।
ଗୋଡ଼ ଯୋଡ଼ିକ ଥାଇ ବୋଇଲେ ଶୁଣ ମୋ ବଚନ ରାମା, ଶୁଣ ମୋ ବଚନ। ଜଗନ୍ନାଥଙ୍କ ଶରଧାବାଲିରେ ଚାଲିବାକୁ ମୋ ମନ। ମାନେ ଇଏ ସନ୍ଥ ହାଡ଼ିଦାସ ମହାଭାଗ ବଡ଼ଦାଣ୍ଡରୁ ଶରଧାବାଲି ପର୍ଯ୍ୟନ୍ତ ଧୂଳିକଣାକୁ କହିଲେ ଇଏ କ'ଣ ନା ପବିତ୍ର ବସ୍ତୁ। ଆଉ ଇଏ ବଡ଼ଦାଣ୍ଡକୁ ଆସିକିରି ବଡ଼ଦାଣ୍ଡର ଶରଧାବାଲିର ଧୂଳି ଟିକେ ମୁଣ୍ଡରେ ଆପଣ ମାରିବେ, ଏସବୁ ବିଧାନ ଆମର ପୂର୍ବରୁ ଥିଲା ଆଜ୍ଞା, ଇଏ ପରମ୍ପରା। ଏବେ ଆଉ ଇଏ ପରମ୍ପରା ନାହିଁ। ପୁରୀ ଆସିବେ, ଶରଧାବାଲିର ରେଣୁ ଟିକେ ମୁଣ୍ଡରେ ଆପଣ ମାରିବେନି, ବଡ଼ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ଲଗେଇବେନି। ଇଏ ପରମ୍ପରା ଥିଲା ଆଗରୁ, ଏସବୁ ପରମ୍ପରା ଲୁପ୍ତ ହେଇଯାଇଛି, ଆଉ କେହି କରୁନାହାନ୍ତି ଭକ୍ତ। ତେଣୁ ଇଏ ଦାଣ୍ଡର ଧୂଳିକୁ ଯିଏ ମୁଣ୍ଡରେ ମାରେ ସେ କୋଟି ଜନ୍ମର ପାପରୁ ମୁକ୍ତି ପାଇଯାଏ। ଏତେ ମହିମା ଇଏ ଧୂଳିମାନଙ୍କର। ଏଠି ଧୂଳିର ଏତେ ମହିମା, ଆମେ କ'ଣ ସେଠି କହିଲେ? ଆମେ ପ୍ରଭୁଙ୍କ ପାଖକୁ ଆସିବା, କେମିତି ଆସିବା? ଭାବ ନେଇକି ଆସିବା, ଦୈନ୍ୟ ଭାବ ନେଇକିରି ଆସିବା। ପ୍ରଭୁ ଆମେ ଆପଣଙ୍କ ଚାକରର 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 ଚାକର ପ୍ରଭୁ, କିଛି ନୁହଁ ମଣିମା, ଆମେ କିଛି ନୁହଁ, ଆମେ ଗୋଟେ ଗଛର ପତ୍ରଟି ପ୍ରଭୁ, କିଛି ନୁହଁ ପ୍ରଭୁ। ଆମେ ଆପଣ ଝଡ଼େଇଲେ ଝଡ଼ି ପଡ଼ିବୁ ପ୍ରଭୁ, ଆପଣ ଲିଭେଇଲେ ଲିଭିଯିବୁ ମଣିମା, ଆପଣ ମାରିଦେଲେ ମରିଯିବୁ ପ୍ରଭୁ, ରକ୍ଷା କର, ରକ୍ଷା କର। ଦୈନ୍ୟ ଭାବ, ଦୀନ ଭାବ ନେଇକି ଆସିବା। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ଆପଣଙ୍କର ସନ୍ନିଧାନ ଥିଲେ ମଣିମା, ଇନ୍ଦ୍ରପଦ ଦରକାର ନାହିଁ। ଏଇ ଭାବ ପ୍ରଭୁଙ୍କ ପାଖକୁ ଆସିବା ଦରକାର। ଏଠି ବଡ଼ଦାଣ୍ଡର ଧୂଳିର ମହିମା କିଏ ଦେଇପାରିବେ? ମୂଲ୍ୟ କିଏ ଦେଇପାରିବେ? କେହି ଦେଇପାରିବେ। ଏତେ ମହିମା ଏ କ୍ଷେତ୍ରରେ, ଏତେ ମହିମା, ମହିମାମୟ ଶ୍ରୀକ୍ଷେତ୍ର। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରର ଏତେ ମହିମା ରହିଛି, କିବା ସେ ମହିମାକୁ କହିପାରିବ, କିବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର ମହିମା? ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଏବଂ ପତିତ ପାବନ ନାରାୟଣ ଦର୍ଶନ ଦେଲେଣି। ମାନେ ସ୍ଥୂଳ ଦର୍ଶନରେ ଜଗନ୍ନାଥ ମହାବାହୁ ଚକା ଆଖି, ମହାପ୍ରଭୁଙ୍କର କାନ ନାହିଁ, ଗୋଡ଼ ନାହିଁ, ହାତ ଅଛି, ପାପୁଲି ନାହିଁ, ମାଦଳ କିଏ କେତେ ନାଁରେ ତାଙ୍କୁ ଡାକେ ନା ନାହିଁ? ଜଗନ୍ନାଥଙ୍କୁ ଆପଣ କି ନାଁରେ ଡାକନ୍ତି? ଆପଣ ନିଶ୍ଚିତ ଭାବରେ କାଳିଆ, ନହେଲେ ଜଗା, ନହେଲେ ଜଗନ୍ନାଥ, କି କେତେ ନାଁରେ ତାଙ୍କୁ ଡାକନ୍ତି? ସବୁ ନାଁ ପରା ତାଙ୍କରି। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଆପଣ ହେଉଛନ୍ତି ଆପଣଙ୍କର ସବୁ ନାମ, କିଏ କେଉଁ ନାମରେ ଆପଣଙ୍କୁ ଡାକିବେ ନା ନାଇଁ? ମାଦଳ ବୋଲି ଜଗନ୍ନାଥଙ୍କୁ ଡାକନ୍ତି ଭକ୍ତ, କିଏ କେତେ ନାଁରେ ତାଙ୍କୁ ଡାକନ୍ତି। ଆଉ ସେ ନାଁ ଭିତରୁ କେତେଟା ନାଁ ଶାସ୍ତ୍ରୋକ୍ତ, ଆଉ କିଛି ଅଶାସ୍ତ୍ରୀୟ। ଶ୍ରଦ୍ଧାରେ କିଛି ଆଦିବାସୀ ଜନଜାତିର ଭକ୍ତମାନେ କ'ଣ କହନ୍ତି? ଖଣ୍ଡିଆ ଠାକୁର, ଖଣ୍ଡିଆ ଠାକୁର ବୋଲି କହନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆହା, ସମ୍ବୋଧନ କରିଥାନ୍ତି ନା ନାଇଁ? ଶ୍ୱେତାଶ୍ୱେତର ଉପନିଷଦ କ'ଣ କହିଲେ? କହିଲେ ତାଙ୍କର ହାତ ପାଦ ନାହିଁ, ଅଥଚ ସେ ସମସ୍ତଙ୍କୁ ଧରିଛନ୍ତି। ହାତ ପାଦ ସିନା ନାହିଁ, ସମସ୍ତଙ୍କୁ ସେଇ ଧରିଛନ୍ତି ନା ନାହିଁ? ଆଖିରେ ପଲକ ନାହିଁ, କିନ୍ତୁ ସବୁ ଦେଖିପାରୁଛନ୍ତି ସେ ମହାପ୍ରଭୁ। ଏପଟେ ଦେଖନ୍ତୁ ଏ ପ୍ରଭୁଙ୍କର ପରିକ୍ରମା ମାର୍ଗ। ସେପଟୁ କେତେ ଭକ୍ତ ଆସୁଛନ୍ତି, ଏପଟୁ କେତେ ଭକ୍ତ ଯାଉଛନ୍ତି। ପୁରୀ ପଳେଇ ଆସିଲେ ପୁରୀରେ ଯେଉଁ ଆନନ୍ଦ ଲାଗେ ନା, ପୁରୀରେ ଗୋଟେ ଅପୂର୍ବ ଦିବ୍ୟ ଆନନ୍ଦ ଅନୁଭବ ହୁଏ, ଏଠି ଅନୁଭୂତି ଗୋଟେ ହୁଏ। ତେଣୁ ପୁରୀ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ, ସମୁଦ୍ରରେ ସ୍ନାନ। କେତେ ସୁନ୍ଦର ପରିବେଶ ଦେଖୁଛନ୍ତି ଆପଣ। ଭକ୍ତମାନେ ଯିବା ଆସିବା କରୁଛନ୍ତି, ଇତସ୍ତତ ଭ୍ରମଣ କରୁଛନ୍ତି ଏବଂ ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ଦୂରରୁ ହେଲେ ମଧ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପାଖରୁ କ'ଣ, ଦୂରରୁ କ'ଣ, ଭକ୍ତ କ'ଣ କୁହନ୍ତି? ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ଆଖି ବୋଲ ମାନିବନି ମଣିମା। ଆଖି ନ ମାନିଲେ ବୋଲରେ କାଳିଆ, ଆଖି ନ ମାନିଲେ ବୋଲ, କି କରିବି କହ। ଦେଖନ୍ତୁ, ଭକ୍ତ ଦୌଡ଼ୁଛନ୍ତି, ଭକ୍ତ ଦୌଡ଼ୁଛନ୍ତି। ଦୌଡ଼ିବା ଉଚିତ ନୁହଁ, କିନ୍ତୁ କ'ଣ କରିବେ, ଭାବକୁ କେମିତି ରଖିବେ? ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ବ୍ୟାକୁଳତା, ପ୍ରଭୁ ଆମେ ଦୌଡ଼ିକିରି ଯାଉଛୁ, ଆପଣ କଲେ ଯାହା କରିବେ ପ୍ରଭୁ, କିନ୍ତୁ ଆଉ ସହିପାରୁନୁ, ରହିପାରୁନୁ। ଆପଣଙ୍କୁ ଦେଖିବା ପାଇଁ ମନ ଏତେ ବ୍ୟାକୁଳ ପ୍ରଭୁ, ଏତେ ବ୍ୟାକୁଳ। ଭକ୍ତ ମନ ସବୁବେଳେ ବ୍ୟାକୁଳ ହେଇକିରି ଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ମନ ସବୁବେଳେ ବ୍ୟାକୁଳ। ଭକ୍ତ ମନକୁ କିଏ ବୁଝେଇ ପାରିବେ? ସୁରଦାସ ଯେତେବେଳେ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି, ଅନ୍ୟ ଲୋକମାନେ ତାଙ୍କୁ ବିରୋଧ କଲେ, କହିଲେ ତୁମେ ଯାଇପାରିବନି ଦର୍ଶନ କରିବା ପାଇଁ, ତୁ ତ ଅନ୍ଧ, ତତେ ତ ଦେଖାଯାଉନି, ତୁ କ'ଣ ଯାଇକି ଦର୍ଶନ କରିଦେବୁ? ସେଇ ମନ୍ଦିର ତଳେ ଛିଡ଼ା ହେଇକିରି ସୁରଦାସ କହିଦେଲେ, ଆଜି ଭଗବାନ କୋଉ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, କୋଉଠି କୋଉ ମାଳ ପିନ୍ଧିଛନ୍ତି, ବଇଁଶୀ କେମିତି ଧରିଛନ୍ତି, କୋଉ ମୁକୁଟ ପିନ୍ଧିଛନ୍ତି, କୋଉ ମାଳ କୋଉଠି ଦିଆଯାଇଛି, ତୁଳସୀ କୋଉଠି ଦିଆଯାଇଛି, ସବୁ କହିଦେଲେ ସୁରଦାସ। କେମିତି? ପ୍ରଭୁ ଅନ୍ତର ଭିତରେ ଅଛନ୍ତି, ହୃଦୟ ଭିତରେ, ହୃଦୟ ମନ୍ଦିରରେ ଭକ୍ତ ବସେଇ ଦିଏ ମହାପ୍ରଭୁ। ଆଉ ଭକ୍ତ କହେ, ହେ ମହାପ୍ରଭୁ, ଯେମିତି ଛୁଆଟି ଜନ୍ମ ହେଲା ପରେ ତା ମାଆକୁ ଦେଖେ, ମାଆକୁ ଖୋଜେ ଆଗ, ମା କୁଆଡ଼େ ଗଲା, ମା ବିନା ପାଗଳ ହେଇଯିବ ଛୁଆ। ସେମିତି ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ, ବିକଳ। ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର ପ୍ରଭୁ, ଏଇ ଭାବ ଭକ୍ତର ରହିଥାଏ। କେତେ ଭିଡ଼ ବଢ଼ିଲା ଆପଣ ଦେଖନ୍ତୁ। ବର୍ତ୍ତମାନ ଭିଡ଼ ବଢ଼ିବ, ଭିଡ଼ କମିବ। ଏବଂ ଦେଖନ୍ତୁ ସୁନ୍ଦର ବଡ଼ ଦେଉଳ, ବଡ଼ ଦେଉଳ ଉପରେ ନୀଳଚକ୍ର ପତିତପାବନ ନେତ ଫରଫର ହେଇକିରି ମହାପ୍ରଭୁଙ୍କୁ ବାନା ଉଡ଼ଉଛନ୍ତି। ମହାପ୍ରଭୁଙ୍କର ବାନା ଇଏ। ତ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବିକଳ। ଭକ୍ତ ମନକୁ କେହି ବୁଝେଇ ପାରିବେ ନାହିଁ। ତ ଏପଟେ ଆପଣ ଦର୍ଶନ କରୁଛନ୍ତି, ଏ ହେଉଛନ୍ତି ନୃସିଂହ ମହାପ୍ରଭୁ, ଗଡ଼ନ୍ତି ଛକ ପାଣି ଟାଙ୍କି ପାଖର ମନ୍ଦିର, ଭଗବତୀ କୋଟ ସମ୍ମୁଖରେ ଆପଣ ଦେଖୁଛନ୍ତି ବାୟୁ କୋଣରେ ଶ୍ରୀମନ୍ଦିରର ନୃସିଂହ ମହାପ୍ରଭୁଙ୍କର ମନ୍ଦିର। ତ ଭକ୍ତ ସବୁବେଳେ ପ୍ରଭୁଙ୍କୁ ଦେଖିବା ପାଇଁ ବିକଳ ହେଇକିରି ରହିଥାଏ, ବ୍ୟାକୁଳ ହେଇକିରି ରହିଥାଏ। ହେ ମହାପ୍ରଭୁ, ସବୁ ଆଉ ଭକ୍ତ ସବୁ ଜାଗାରେ ଭଗବାନଙ୍କୁ ଦେଖେ। ଭକ୍ତ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖେ। କେବଳ ଭଗବାନ ବିଗ୍ରହରେ ଅଛନ୍ତି ତାହା ନୁହଁ। ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସମାହାତ୍ମା ସଦୁର୍ଲଭ। ମାନେ ଅନେକ ଜନ୍ମର ଶେଷରେ ସବୁକିଛି ଭଗବାନ, ସବୁକିଛି ଆମେ ଯାହା ଦେଖୁଛେ ଭଗବାନ। ଏତାଦୃଶ ଜ୍ଞାନ ଲାଭ କରିଥିବା ଯେଉଁ ବ୍ୟକ୍ତି, ଭଗବାନ କହୁଛନ୍ତି ମୋର ଶରଣକୁ ଆସେ, ସେ ହେଉଛି, ସେ ଆତ୍ମା ହେଉଛି କ'ଣ ନା ଅତ୍ୟନ୍ତ ଦୁର୍ଲଭ ଆତ୍ମା। ସିଏ ସେ ଅତ୍ୟନ୍ତ ଦୁର୍ଲଭ ଆତ୍ମା। ମାନେ କହିବାର ଉଦ୍ଦେଶ୍ୟ କ'ଣ ନା ସବୁ ଆମେ ଯାହା ଦେଖୁଛେ ବାସୁଦେବ ସର୍ବମ, ସବୁ ଜଗନ୍ନାଥମୟ।
ସବୁଆଡ଼େ ଈଶ୍ୱର ଅଛନ୍ତି, ଏଇ ଜ୍ଞାନଟା ଆମେ ପାଇଯିବା, ଇଏ ହେଉଛି ପ୍ରକୃତ ଜ୍ଞାନ। ଏପରି ଜ୍ଞାନ ସମ୍ପନ୍ନ ମହାତ୍ମା ଦୁର୍ଲଭ। ଭଗବାନଙ୍କର ଶରଣାପନ୍ନ ହିଁ ହୁଅନ୍ତି, ଅର୍ଥାତ୍ ନିଜର ଅସ୍ତିତ୍ୱ ଯେଉଁ ମୁଁ ଭାବ, ମୁଁ ଭାବ ନଷ୍ଟ କରିକିରି ଭଗବାନଙ୍କ ଠାରେ ଲୀନ ହୋଇଯାଆନ୍ତି। ତେଣୁକି ମୁଁ ଭାବ ରହେ ନାହିଁ, ଅର୍ଥାତ୍ ଜ୍ଞାନୀ ରହେ ନାହିଁ, ବରଂ କେବଳ ଜ୍ଞାନ ସ୍ୱରୂପ ଭଗବାନ ହିଁ ରହିଯାଆନ୍ତି। ଯାହାଙ୍କ ଠାରେ ମୁଁ, ତୁ, ଇଏ, ସିଏ ନଥାଏ, ସମସ୍ତେ ଏକାକାର। ଦେଖୁନାହାନ୍ତି, ଗୋଟିଏ ଜାଗାରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତ, ନିଜକୁ ନିଜେ ଭୁଲି ଯାଇଛନ୍ତି, ମୁଁ ଭାବକୁ, ଅସ୍ତିତ୍ୱକୁ ଏଠି ଆଉ ନିଜକୁ ଭୁଲି ଯାଇଛନ୍ତି। କାରଣ ଭକ୍ତ ମହାପ୍ରଭୁଙ୍କୁ ଦେଖିଲା ପରେ ନିଜକୁ ତ ମୁହିଁ ଭୁଲିଲି କାଳିଆ। ଭକ୍ତ କହନ୍ତି, ମହାପ୍ରଭୁ ଆପଣଙ୍କୁ ଦେଖିଲା ପରେ ମୁଁ ତ ନିଜକୁ ନିଜେ ଭୁଲିଗଲି, ମୁଁ ସେଠି କ'ଣ କରିବି ପ୍ରଭୁ, ମୁଁ ନିଜକୁ ନିଜେ ଭୁଲିଗଲି। ଭକ୍ତ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଭକ୍ତ ନିଜକୁ ନିଜେ ଭୁଲିଯାଏ। ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ତେଣୁ ଏଇ ମୁଁ ଭାବ ସଂସାରର ମୂଳ ହେଉଛି ଅହମ୍, ମୁଁ ଭାବ। ତେଣୁ ଯେକୌଣସି ସାଧନାରେ ହେଉ ପଛେ ଅହମକୁ ନଷ୍ଟ କରିବା ଆବଶ୍ୟକ। ଏପଟେ କୁନି କୁନି ଛୋଟ ଛୋଟ ପିଲାମାନେ କାନ୍ଧ ଉପରେ ବସିକିରି ଦର୍ଶନ କରିକିରି ବାହାରିଲେ, ବଡ଼ଦେଉଳରୁ ବାହାରିଲେ ଦର୍ଶନ। ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି, ଅନେକ ଭକ୍ତ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଚାଲିଛି ଏବଂ ସବୁକିଛି ଭଗବାନ ଏହି ଭାବ ରଖିଲେ ଅହମ ଅତି ସହଜରେ ନଷ୍ଟ ହୋଇଯିବ। ଯେଉଁ ମୁଁ ଭାବ, ସବୁଠି ଭଗବାନ ଅଛନ୍ତି, ଏଇ ଭାବ ରଖିଲେ ଏ ଯେଉଁ ଅହମ ଭାବ ମାନେ ମୁଁ ଭାବ, ଇଏ ନଷ୍ଟ ହେଇଯିବ। ଆଉ ଅହମ ଯୋଗୁଁ ହିଁ ଏ ସଂସାର ଦେଖାଯାଉଛି। ମାନେ ଅହମ ଭାବ ବ୍ୟକ୍ତିତ୍ୱକୁ ସ୍ୱୀକାର କରିବାରୁ, ଅହମର ସଂସ୍କାର ରହିବାରୁ ହିଁ ସଂସାରର ସ୍ୱତନ୍ତ୍ର ସତ୍ତା ଆମକୁ ଦେଖାଯାଉଛି। ଅହମ ଭାବ ନଷ୍ଟ ହୋଇଯିବା ମାତ୍ରେ ସଂସାରର ସ୍ୱତନ୍ତ୍ର ସତ୍ତା ନଷ୍ଟ ହୋଇଯାଏ। ମହାତ୍ମା ମାନେ ଭଗବାନ ଯେଉଁ କହିଲେ ସବୁକିଛି ଭଗବାନ, ଏହା ହିଁ ପ୍ରକୃତ ଜ୍ଞାନ। ଆଉ ଏଇ ଜ୍ଞାନ ଯେଉଁମାନଙ୍କ ପାଖରେ ଥାଏ ସେମାନେ ହେଉଛନ୍ତି ମହାତ୍ମା। ମହାତ୍ମା ଶବ୍ଦର ଅର୍ଥ କ'ଣ? ମହାନ ଆତ୍ମା, ଅର୍ଥାତ୍ ଅହಂ ଭାବ, ବ୍ୟକ୍ତିତ୍ୱ, ଏକଦେଶୀୟତା ବିବର୍ଜିତା ଆତ୍ମା। ଯାହାଙ୍କଠାରେ ଅହಂ ଭାବ, ବ୍ୟକ୍ତିତ୍ୱ, ଏକଦେଶୀୟତା ଥାଏ, ସେ ହେଉଛନ୍ତି ଅଳ୍ପାତ୍ମା। ଗୀତାରେ ଭଗବାନ ମହାତ୍ମା ଶବ୍ଦ କେବଳ ଭକ୍ତମାନଙ୍କ ପାଇଁ ପ୍ରୟୋଗ କରିଛନ୍ତି। ଯେଉଁମାନେ ଭକ୍ତି ମାର୍ଗର ପଥିକ, ସେଇ ସାଧକମାନଙ୍କୁ ମଧ୍ୟ ମହାତ୍ମା ବୋଲି ଭଗବାନ କହିଛନ୍ତି ନବମ ଅଧ୍ୟାୟ 13 ଶ୍ଲୋକରେ। ଆଉ ଯେଉଁମାନେ ଭଗବାନଙ୍କ ସହିତ ଅଭିନ୍ନ ହୋଇଯାଆନ୍ତି ସେମାନଙ୍କୁ ମଧ୍ୟ ମହାତ୍ମା ବୋଲି କହିଛନ୍ତି ସପ୍ତମ ଅଧ୍ୟାୟ 19। ଏବଂ ଯେଉଁମାନେ ପରମ ସିଦ୍ଧି, ମାନେ ପରମ ସିଦ୍ଧି କହିଲେ ଆମର ପରମ ପ୍ରେମ ପ୍ରାପ୍ତ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ମହାତ୍ମା ବୋଲି କହିଛନ୍ତି ଭଗବାନ। ଆମେ ଯାହା ଦେଖୁଛେ, ଦୃଷ୍ଟಂ ଶ୍ରୁତଂ ଭୂତ ଭବତ ଭବିଷ୍ୟତ ସ୍ଥାଷ୍ଣୁଶ୍ଚରିଷ୍ଣୁର୍ମହଦଲ୍ପକಂ ଚ ବିନାଚ୍ୟୁତାଦ୍ ବସ୍ତୁତରାಂ ନ ବାଚ୍ୟಂ ସ ଏବ ସର୍ବಂ ପରମାର୍ଥଭୂତଃ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ। ଯାହା ବି ଆମେ ଦେଖୁଛେ ନା, ଦଶମ ସ୍କନ୍ଧ 46 ଅଧ୍ୟାୟ, ଆମେ ଯାହା ବି ଦେଖୁଛେ, ଦେଖାଯାଉଛି ଆମକୁ, ଯାହା ଶୁଣାଯାଉଛି, ତାହା ଭୂତକାଳରେ ହୋଇଥାଉ, ବର୍ତ୍ତମାନ କାଳରେ ହେଇଥାଉ ବା ସେ ତେଣିକି ଫ୍ୟୁଚର ଭବିଷ୍ୟତ କାଳରେ ହେଇଥାଉ, ସ୍ଥାବର ହେଇଥାଉ ବା ଜଙ୍ଗମ ହେଇଥାଉ, ମହାନ ହେଇଥାଉ ବା ଅଳ୍ପ ହେଇଥାଉ, କୌଣସି ବସ୍ତୁକୁ ଭଗବାନଙ୍କ ଠାରୁ ଭିନ୍ନ କୁହାଯାଇପାରିବ ନାହିଁ। ସବୁ ମହାପ୍ରଭୁଙ୍କର, ଆମେ ସିନା ସକାଳକୁ ଫୁଲ ନେଇକି ଦଉଛେ, ମହାପ୍ରଭୁ ଆଣିଛୁ ତମ ପାଇଁ ଫୁଲ, ତମେ ପିନ୍ଧିବ ନା ନାଇଁ? ଆମେ ତାଙ୍କରି ଜିନିଷ ତାଙ୍କୁ ଦଉଛେ। ଫୁଲ କ'ଣ ଆମେ ତିଆରି କରିଛେ? ଫୁଲ ଗଛ ତାଙ୍କର ନା। ଆମେ କ'ଣ ଫୁଲ ଗଛ ଟିକେ ଚାହିଁଲେ ଲଗେଇକିରି ଗୋଟେ ଫୁଲ ସୃଷ୍ଟି କରିପାରିବା? ପରମାତ୍ମା ସବୁ ଖଞ୍ଜି ଦେଇଛନ୍ତି। ଆମେ ଘରେ ଗୋଟେ ଗଛ ଲଗେଇକିରି ଭାବୁଛେ ସେ ଗଛରେ ପାଣି ନଦେଲେ ଗଛଟା ମରିଯିବ। ଜଙ୍ଗଲରେ ଯେଉଁ ଗଛ ଅଛି ସେ ଗଛରେ ପାଣି କିଏ ଦେଉଛି? ଶିଶୁଟିଏ ଜନ୍ମ ହଉ ହଉ ତା ପାଇଁ ଭୋଜନ ଖଞ୍ଜି ଦେଇଛନ୍ତି ମହାପ୍ରଭୁ। ପ୍ରଜାପତିକି ସୁନ୍ଦର ରଙ୍ଗ ଦେଇଛନ୍ତି, କଅଁଳା ଶିଶୁ ଓଠରେ ହସ ଦେଇଛନ୍ତି ମହାପ୍ରଭୁ। ତାଙ୍କର ସୃଷ୍ଟି, ତାଙ୍କ ସୃଷ୍ଟି ସବୁ ସେ ଠିକ ଭାବରେ ଗଢ଼ିଛନ୍ତି। ସବୁ କିଛି ହେଉଛନ୍ତି ଭଗବାନ। କୌଣସି ବସ୍ତୁ ଭଗବାନଙ୍କ ଠାରୁ ଭିନ୍ନ ନୁହଁ। ସବୁକିଛି ଭଗବାନ, ସିଏ ହିଁ ହେଉଛନ୍ତି ପରମାର୍ଥ ସତ୍ୟ। ସବୁକିଛି ଯେତେବେଳେ ପ୍ରଭୁ, ସର୍ବମ ଜଗନ୍ନାଥ, ସବୁ ଜଗନ୍ନାଥ, ଯାହା ଦେଖୁଛେ, ଏଇ ଭାବ ଯେତେବେଳେ ପଳେଇ ଆସିବ ନା, ଅତଏବ ନିଜର ଅଥବା ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଉଥିବା ପର୍ଯ୍ୟନ୍ତ ମୁକ୍ତି ବା ପ୍ରକୃତ ଜ୍ଞାନ ହୋଇନାହିଁ, କଦାପି ହେବ ନାହିଁ। ଇଏ ହିଁ ସତ୍ୟ। ସବୁକିଛି ହେଉଛନ୍ତି ମହାପ୍ରଭୁ। ସର୍ବಂ ଖଲ୍ବିଦಂ ବ୍ରହ୍ମ ବ୍ରହ୍ମୈବେଦ ବିଶ୍ୱମିଦಂ ବରିଷ୍ଠମ, ଏସବୁ ଉପନିଷଦ କହିଲେ। ଗୋଟିଏ ହେଉଛନ୍ତି ପରମ ତତ୍ତ୍ୱ, ଭଗବାନଙ୍କ ବ୍ୟତୀତ ଆଉ କିଛି ନଥିଲା, ନାହିଁ କି ହେବନି କି ହୋଇପାରିବ ନାହିଁ ମଧ୍ୟ। ଆଉ ଯିଏ ସବୁକିଛି ଜଗନ୍ନାଥ ବୋଲି ଚିନ୍ତା କରନ୍ତି, ସବୁକିଛି ଭଗବାନ ବୋଲି ଜାଣୁଥିବା ବ୍ୟକ୍ତି ମଧ୍ୟ ଭଗବାନ। କାରଣ ଭଗବାନଙ୍କ ଠାରୁ ମୁଁ, ତୁ, ଇଏ, ଓ, ସେ, ନ ଏସବୁ ନଥାଏ ପ୍ରଭୁଙ୍କ ପାଖରେ। ଭଗବାନଙ୍କୁ ଜାଣିବା ଲୋକର ସତ୍ତା ପ୍ରତୀତ ହେଉଥିବା ପର୍ଯ୍ୟନ୍ତ ବାସୁଦେବ ସର୍ବಂ ଜଗନ୍ନାଥ ସର୍ବಂ ସିଦ୍ଧ ହୋଇନାହିଁ ବୋଲି ବୁଝିବାକୁ ହେବ। ଇଏ ସିଦ୍ଧ ହେଲା ପରେ ସ୍ୱୟଂର ପୃଥକ ସତ୍ତା ଆଉ ଅସ୍ତିତ୍ୱ ରହେ ନାହିଁ। ଆମେ ଗାଈ ମୂର୍ତ୍ତି ଘରେ ରଖିକିରି, ମାର୍ବଲ ଗାଈ ମୂର୍ତ୍ତି ଘରେ ରଖିକି ପୂଜା କରୁଛେ ନା କ'ଣ? ନା ଗୋମାତା ଫୁଲ ଦେଇ, ଚନ୍ଦନ ଲଗେଇକିରି, କୁଙ୍କୁମ ଲଗେଇକିରି ଗୋମାତାଙ୍କୁ ମାର୍ବଲ ଗାଈ ମୂର୍ତ୍ତି ଘରେ ରଖିଛେ। କିନ୍ତୁ ବାଟରେ ଯଦି ଦୁଆର ମୁହଁକୁ ଗାଈଟିଏ ଆସୁଛି, ଆମେ ତାକୁ, ଷଣ୍ଢଟିଏ ଆସୁଛି, ଆମେ ତାକୁ ପାଣି ପକେଇକିରି ବାଡ଼େଇକିରି ତାକୁ ହୁଡ଼େଇ ଦେଉଛେ, ବିଦାୟ କରିଦେଉଛେ। ମାର୍ବଲ ମୂର୍ତ୍ତି ଭିତରେ ଆମକୁ ଭଗବାନ ଦେଖାଗଲେ, ସତସତିକା ଗାଈଟିଏ ଦୁଆର ମୁହଁକୁ ଆସିଥିଲା ଆମକୁ ଦେଖାଗଲେନି, ତା ଭିତରେ ଭଗବାନ। ଏ ଭାବ ରହିବା ଦରକାର। ତେଣୁ ବାସୁଦେବ ସର୍ବମ ସିଦ୍ଧ ହିଁ ନାହିଁ ବୋଲି ବୁଝିବାକୁ ହେବ। ଆଉ ଏଇଟା ସିଦ୍ଧ ହେଲା ପରେ ସ୍ୱୟଂର ପୃଥକ ସତ୍ତା ଆଉ କିଛି ରହେ ନାହିଁ, କେବଳ ମହାପ୍ରଭୁ। ढूंढा सब जहां में पाया पता तेरा नहीं, जब पता तेरा लगा अब पता मेरा नहीं। କେଡ଼େ ସୁନ୍ଦର କଥା। ଅର୍ଜୁନ କ'ଣ କହିଲେ? କହିଲେ ସ୍ୱୟମେବାତ୍ମନାତ୍ମାନಂ ବେତ୍ଥତ୍ୱଂ ପୁରୁଷୋତ୍ତମ। ଦଶମ ଅଧ୍ୟାୟରେ କହିଲେନି? କହିଲେ ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ନିଷ୍କର୍ଷ କ'ଣ? ଯେ ଗୀତା ମାନେ ଜ୍ଞାତା ମଧ୍ୟ ଭଗବାନ, ଜ୍ଞେୟ ମଧ୍ୟ ଭଗବାନ, ଆଉ ଜ୍ଞାନ ମଧ୍ୟ ଭଗବାନ। ଅର୍ଥାତ୍ ଭଗବାନ ହିଁ ସବୁକିଛି ଅଟନ୍ତି, ତାଙ୍କ ଛଡ଼ା, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଭଗବାନ ନିଜେ ମଧ୍ୟ କହିଛନ୍ତି, କହିଲେ ମତ୍ତଃ ପରତରಂ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ଗୀତା ସପ୍ତମ ଅଧ୍ୟାୟ। ହେ ଧନଞ୍ଜୟ, କହିଲେ ମତେ ଛାଡ଼ି ଦେଇକିରି, ମୋ ଠାରୁ ବଳିକିରି ଜଗତର ଅନ୍ୟ କୌଣସି କିଞ୍ଚିତ ମାତ୍ର କାରଣ କାର୍ଯ୍ୟ ନାହିଁ। ମାନେ ଯେମିତି ସୂତାରେ ତିଆରି ହେଇଥିବା ଆମର ମାଳି ଦାନା ଗୁଡ଼ିକ ସୂତା ନେଇ ସେ ଗୁନ୍ଥା ହେଇଥାନ୍ତି ନା ସୂତାରେ ମାଳି ଗୁଡ଼ିକ, ସେମିତି ସମଗ୍ର ଜଗତ ମୋ ଠାରେ ହିଁ ଓତପ୍ରୋତ ହେଇଛି। ତାତ୍ପର୍ଯ୍ୟ କ'ଣ? ଯେ ଏହି ଯେ ମାନେ ସୂତା ନିଜ ହେଉଛନ୍ତି ଭଗବାନ, ଆଉ ମାଳି ଦାନା ମଧ୍ୟ ନିଜେ ଭଗବାନ, ମାଳା ମଧ୍ୟ ଭଗବାନ, ମାଳା ଜପ କରୁଥିବା ଲୋକ ମଧ୍ୟ ଭଗବାନ, ସବୁକିଛି ଭଗବାନ। ଯାହା ଆମେ ଦେଖୁଛେ ପ୍ରହ୍ଲାଦ କ'ଣ କହିଲେ? କହିଲେ ତ୍ୱಂ ବାୟୁରଗ୍ନି ରବନି ବୀର୍ଜଦମ୍ବୁ ମାତ୍ରା ପ୍ରାଣେନ୍ଦ୍ରିୟାଣି ହୃଦୟಂ ଚିଦନୁଗ୍ରହଶ୍ଚ ସର୍ବಂ ତ୍ୱମେବ ସଗୁଣୋ ବିଗୁଣଶ୍ଚ ଭୂମନ୍ ନାନ୍ୟତ୍ତ୍ୱଦସ୍ତ୍ୟପି ମନୋ ବଚସା ନିରୁକ୍ତମ୍। ଶ୍ରୀମଦ୍ ଭାଗବତ। ହେ ଅନନ୍ତ ପ୍ରଭୁ, ପ୍ରହ୍ଲାଦ କହିଲେ ହେ ଅନନ୍ତ ପ୍ରଭୁ, ଇଏ ବାୟୁ, ଅଗ୍ନି, ପୃଥିବୀ, ଆକାଶ, ଜଳ, ପଞ୍ଚତନ୍ମାତ୍ର, ପ୍ରାଣ, ଇନ୍ଦ୍ରିୟ, ମନ, ଚିତ୍ତ, ଅହଙ୍କାର, ସମଗ୍ର ଜଗତ ଏବଂ ସଗୁଣ ନିର୍ଗୁଣ ସବୁକିଛି କେବଳ ଆପଣ ହିଁ ଅଟନ୍ତି। ବ୍ରହ୍ମ ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ପୃଥିବୀ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ। ଯାହା ଦେଖୁଛ ଆମେ ସବୁ ଜଗନ୍ନାଥ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି, କାହାର କିଛି ନାହିଁ, ସବୁ ମହାପ୍ରଭୁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ସେ ଖେଳୁଛନ୍ତି ଏଠି। ଆମେ ଭାବୁଛେ ଆମେ ସବୁ କରୁଛେ ନା, ଆମେ କିଛି କରୁନୁ। ଆଖି ପଲକ ପକେଇଦେବେ କେତେ କ'ଣ ହେଇଯିବ। ଗୋଟେ ଆଖି ପଲକ ପଇଲା ବେଳକୁ କେତେ ସୃଷ୍ଟି ପ୍ରଳୟ ହେଇଯାଉଛି, କେତେ ସୃଷ୍ଟି ସର୍ଜନା ହେଇଯାଉଛି। ଭକ୍ତ ଦର୍ଶନ କରି ଫେରୁଛନ୍ତି, ଆଉ କେତେ ପ୍ରସନ୍ନ ଭାବ ଦେଖନ୍ତୁ ମନ ଭିତରେ, କେତେ ଖୁସି ହେଇଯାଇଛନ୍ତି। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ତ ଆଜି ହେଉଛି ବଉଳ ଅମାବାସ୍ୟା। ଦେବତାଙ୍କ ଆମ୍ବ ବଉଳ କାହିଁକି ଅର୍ପଣ କରାଯାଇଥାଏ ନା, ବିଶେଷ କରି ଆପଣ ଦେଖିବେ ଆମ୍ବ ବଉଳ ମାନେ ଯେତେବେଳେ ଆସେ ମାସରେ ପ୍ରଥମେ ଅମାବାସ୍ୟା ଦିନ ପ୍ରତ୍ୟେକ ଦେବାଦେବୀମାନଙ୍କୁ ବଉଳ ଟିକେ ଲାଗି ହେଇଥାଏ। କାହିଁକି ନା ହେ ମହାପ୍ରଭୁ, ଆପଣ ଇଏ ଯେଉଁ ଫଳିବାକୁ ଥିବା ଆମ୍ବ ଗୁଡ଼ିକର ସୁରକ୍ଷା କରିବେ, ଆମ୍ବ ଗୁଡ଼ିକ ନଷ୍ଟ ନ ହେବା ପାଇଁ ଗୋଟେ ବିଶ୍ୱାସ ଦେବତାଙ୍କୁ ଅର୍ପଣ ବା ପ୍ରଥମ ବସ୍ତୁ ଆମେ ଯାହା ଦେବତାଙ୍କୁ ଅର୍ପଣ କରିକିରି ହିଁ ବ୍ୟବହାର କରିଥାଉ। ସେଥିପାଇଁ ଆଗ ଦେବତାଙ୍କୁ ଅର୍ପଣ। ଆହା, ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖ ଦର୍ଶନ ହେଲା। ପତିତ ପାବନ ନାରାୟଣ, ହରି ହରି ବୋଲ ମଣିମା, ହରି ହରି ବୋଲ। ପତିତ ପାବନ ନାରାୟଣ। ମାନେ ମହାପ୍ରଭୁଙ୍କର ଏଠି ଆଖିରେ ପଲକ ନାହିଁ, ସବୁ ଦେଖିପାରୁଛନ୍ତି। କିଏ କହେ କାନ ନାହିଁ, କିନ୍ତୁ ସବୁ ଶୁଣୁଛନ୍ତି। ପ୍ରତ୍ୟେକ ଭକ୍ତର ଗୁହାରି ଶୁଣୁଛନ୍ତି ମହାପ୍ରଭୁ। ସେ ସମସ୍ତଙ୍କୁ ଜାଣୁଅଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। ସେ ହିଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ପତିତ ପାବନ। ମାନେ ଏଠି ମହାପ୍ରଭୁ କାହିଁକି ରହିଲେ କି? ମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇନଥିବା ଅସ୍ପୃଶ୍ୟ ଯେଉଁମାନେ ହେଉଛନ୍ତି ଅଣହିନ୍ଦୁ, ସେମାନଙ୍କର ଦର୍ଶନ ପାଇଁ ମହାପ୍ରଭୁ ଏଠି ବସିଲେ। ଏମିତି ଠାକୁର ଆଉ କେଉଁଠି ଜଗତରେ ଅଛନ୍ତି? ଘର ଦ୍ୱାର ଛାଡ଼ିକି ଦୁଆର ମୁହଁରେ ବସୁଛନ୍ତି ଦର୍ଶନ ଦେବେ ବୋଲି, ଗୋଟେ ରୂପରେ, ପତିତ ପାବନ ରୂପରେ। ପତିତ ପାବନ ଆରତ ତ୍ରାଣ, ଆରତ ତ୍ରାଣ ଭଗବାନ ପତିତ ପାବନ ନାରାୟଣ। ଆଜି ବଉଳ ଅମାବାସ୍ୟା, ପ୍ରତ୍ୟେକ ଦେବାଦେବୀଙ୍କୁ ଆଜି ବଉଳ ଲାଗି ହେଇଥାଏ। ଆମ୍ବ ବଉଳ, ଆମ୍ବର ସୁରକ୍ଷା ପାଇଁ ମହାପ୍ରଭୁଙ୍କୁ ଆଗ ଅର୍ପଣ କରାଯାଇଥାଏ, ଯେଉଁଟା ଆମର ବିଶ୍ୱାସ। ଆମର ଦେଖନ୍ତୁ, ଆମର ପ୍ରତ୍ୟେକ ପୂଜାପୂଜିରେ ଆମେ ପ୍ରକୃତିକି ଯୋଡ଼ିକି ରଖିଛେ। ଆମର ପ୍ରତ୍ୟେକ ପୂଜାପୂଜିରେ ଆମେ ନଦୀ ତା ଭିତରେ ସାମିଲ ଥିବେ, ଗଛପତ୍ର ସାମିଲ ଥିବେ, ଆମେ ପର୍ବତକୁ ପୂଜା କରୁ। ଆମେ ସନାତନ ପରମ୍ପରାରେ ଦେଖନ୍ତୁ ଏହାର ବାର୍ତ୍ତା କ'ଣ ଯେ ପ୍ରକୃତିକି ନଷ୍ଟ କରନି, ଜଳ ନଷ୍ଟ କରନି। ଆମର ସନାତନ ଧର୍ମ କେତେ ସୁନ୍ଦର କହିଲେ, ପ୍ରକୃତିକି ଆମେ ନଷ୍ଟ କରିବା ନାହିଁ, ପର୍ଯ୍ୟାବରଣ ଶୁଦ୍ଧ ରଖିବା, ବାତାବରଣ ଶୁଦ୍ଧ ରଖିବା। ହୋମ ଯଜ୍ଞ କାହିଁକି ହେଉଥିଲା? ବାୟୁମଣ୍ଡଳ ଶୁଦ୍ଧ ପବିତ୍ର ରହୁଥିଲା। ଏବେ ଏତେ ଅଶୁଦ୍ଧ ବାୟୁମଣ୍ଡଳ, ରାଜଧାନୀରେ ନିଶ୍ୱାସ ନେଇପାରୁନାହାନ୍ତି ଲୋକ, ନା ନାହିଁ? ସତ୍ୟ ନା ମିଥ୍ୟା? ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆପଣମାନଙ୍କୁ ଏଇଠୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ କହି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।